ନମସ୍କାର। Shubham's Homeopathy Classes in Odia Language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ର ଟପିକ୍ ରଖାଯାଇଛି ଶୂଚୀବାଇ ରୋଗ ଓ ହୋମିଓପାଥି ଦ୍ୱାରା ତାହାର ଚିକିତ୍ସା। ଶୂଚୀବାଇ ରୋଗ ଅର୍ଥାତ୍ ଓସିଡି, ଓସିଡିର ଟ୍ରିଟମେଣ୍ଟ କେମିତି ହୋମିଓପାଥି ଦ୍ୱାରା କରାଯାଏ, କେମିତି ମେଡ଼ିସିନ ବଛାଯାଏ, ତାହା ଆଜିର ଭିଡ଼ିଓରୁ ଆପଣ କିଛି ବୁଝିପାରିବେ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଜଣେ ରିଏଲ୍ ହୋମିଓପାଥ ଆଦୌ ପେସେଣ୍ଟଙ୍କର ଡିଜିଜ୍କୁ ଦେଖି ମେଡ଼ିସିନ ଦିଏ ନାହିଁ। ଜଣେ ରିଏଲ୍ ହୋମିଓପାଥ ଜଣେ ପେସେଣ୍ଟଙ୍କର ସ୍ୱଭାବ, ତାର ପରିବେଶ, ତାର ପରିବେଶକୁ ନେଇ ସେ ଚାଲିଲା ବେଳେ କେମିତି ଆଡପ୍ଟ କରୁଛି, କେମିତି ତା ସହିତ ନିଜକୁ ଆଡ଼ଜଷ୍ଟ କରୁଛି, ସେତିକି ଦେଖି ମେଡ଼ିସିନ ଦିଆଯାଏ। ଆଉ ଯଦି ମେଡ଼ିସିନ ବାଛିବାଟା ଠିକ୍ ହେଇଛି, ପେସେଣ୍ଟଙ୍କ ଉପରେ ରେଜଲ୍ଟ ଆସିବ ମାନେ ଆସିବ। ଆଜିର ଭିଡ଼ିଓରୁ ଆପଣ ତାହା ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଜଣେ ପେସେଣ୍ଟକୁ ତାର ହଜବେଣ୍ଡ ଓ ତାଙ୍କର ବଡ଼ ଝିଅ ଜଣେ ହୋମିଓପାଥିକ ଫିଜିସିଆନ ପାଖକୁ ଆଣିଲେ ଆଉ ପେସେଣ୍ଟଙ୍କର ହଜବେଣ୍ଡ କହୁଛନ୍ତି, ସାର୍, ମୋ ସ୍ତ୍ରୀଙ୍କର ଶୂଚୀବାଇ ରୋଗ ରହିଛି, ଅର୍ଥାତ୍ ଓସିଡି ରହିଛି, ତାଙ୍କ ପାଇଁ କ'ଣ ମେଡ଼ିସିନ ଲାଗିବ ଦେଖନ୍ତୁ। ଡକ୍ଟର କହୁଛନ୍ତି, ଆପଣ କେମିତି ଜାଣିଲେ ଆପଣଙ୍କର ମିସେସ୍ଙ୍କର ଶୂଚୀବାଇ ରୋଗ ରହିଛି? ପେସେଣ୍ଟଙ୍କ ହଜବେଣ୍ଡ କହୁଛନ୍ତି, ସବୁବେଳେ ଧୁଆପୋଛା କରୁଛି, ସକାଳୁ ରାତି 10 ଯାଏ ଘର କାମ କରେ, ବାସନ ପଡ଼ି ରହିଗଲା, ଲୁଗା ରହିଗଲା, ଗାଧୋଇବା ପାଇଁ ଗଲେ ଘଣ୍ଟା ପର୍ଯ୍ୟନ୍ତ ଗାଧାଏ, ଏମିତିକି ଚାକରାଣୀ ଯଦି ବାସନ ଧୋଇଯାଇଛି ତାକୁ ପୁଣି ଥରେ ପାଣି ଢାଳି ଧୋଇବ, ତାକୁ ସିଏ ସଫା କରିଥିଲେ ମଧ୍ୟ ଏ ପୁଣି ଥରେ ପାଣି ଢାଳି ଧୋଇବ। ତାପରେ ପେସେଣ୍ଟଙ୍କର ବଡ଼ ଝିଅ ଏବେ କହୁଛନ୍ତି, ଦେଖନ୍ତୁ ପାଣି ଘାଣ୍ଟି ଘାଣ୍ଟି କେମିତି ହାତ ଗୋଡ଼ ପୁରା ଘା କରି ପକେଇଛି, ପାଣି ଘାଣ୍ଟି ଘାଣ୍ଟି କେମିତି ହାତ ଗୋଡ଼ ଘା କରି ପକେଇଛି। ଏବେ ପେସେଣ୍ଟଙ୍କର ହଜବେଣ୍ଡ କହୁଛନ୍ତି, ସାର୍, ଧରାଯାଉ ମୁଁ ବେଡ଼୍ ପାଖ ଦେଇ ଚାଲିଗଲି, ବିଛଣା ପାଖ ଦେଇ ଚାଲିଗଲି, ବେଡ଼ସିଟ୍ ଟିକେ ହଲିଗଲା, ଯଦି ଆମ ପତ୍ନୀ ତାହା ଦେଖିଦେଇଛନ୍ତି ସାଙ୍ଗେ ସାଙ୍ଗେ ସେ ବେଡ଼ସିଟ୍କୁ ଧୁଆ ହେବ, ସେତିକି ବେଳେ ବେଡ଼ସିଟ୍ଟା ଧୁଆ ହେବ। ଡକ୍ଟର, ବୁଝିଲି। ପେସେଣ୍ଟକୁ ପଚାରିଲେ, କ'ଣ ପାଇଁ ଏତେ ଧୁଆ ପୋଛା କରୁଛନ୍ତି? ପେସେଣ୍ଟ, ଘର ପରିଷ୍କାର ନ ରଖିଲେ କ'ଣ ସେଟା ରହିହେବ? ଚାକରାଣୀ ବାସନ ଯେଉଁ ଧୁଏ ସେଥିରେ ସାବୁନ ରଖିଦିଏ, ଚାକରାଣୀ ଯେଉଁ ବାସନ ଧୋଉଛି ସେଥିରେ ସାବୁନ ରଖିଦେଉଛି, ଭଲ ଭାବରେ ନ ଧୋଇଲେ କ'ଣ ସେଥିରେ ଖାଇହେବ? ପେସେଣ୍ଟଙ୍କର ଝିଅ ଏବେ କହୁଛନ୍ତି, ସାର୍, ମୋ ମା ମୋ ଜୀବନକୁ ବର୍ବାଦ କରି ରଖିଛି, ସବୁବେଳେ ଏ ଧୁଆ ପୋଛା, ସବୁବେଳେ ଯଦି ଆମେ ଟିକେ ବାହାରୁ ପଳେଇଲେ ସାଙ୍ଗେ ସାଙ୍ଗେ ଲୁଗାପଟା ରଖ ସେଠି, ତାକୁ ସଫା କର, ତାପରେ ଘର ଭିତରେ ପଶିବ, ଏଇଭଳିଆ କରୁଛି, ସବୁବେଳେ କରୁଛି। ଟିକେ ଯଦି କିଛି ତା ଯେଉଁ ସଜେଇ ରଖିଥିବ ଜିନିଷ ଟିକେ ଯଦି ଏପଟ ସେପଟ ହେଇଗଲା ପାଟି କରୁଛି। ସେ ଆପଣଙ୍କ ପାଖକୁ ଆସୁନଥିଲା, ଆମେ ତ ଜବରଦସ୍ତ ଆଣିଛୁ, ଏକଥା ବି ସେ କହୁଛନ୍ତି ଯେ ଆସୁନଥିଲା, ଜବରଦସ୍ତ ଆଣିଛୁ ଆପଣଙ୍କ ପାଖକୁ। ଏବେ ବର୍ତ୍ତମାନ ଡକ୍ଟର କହୁଛନ୍ତି ପେସେଣ୍ଟଙ୍କର ହଜବେଣ୍ଡ ଓ ତାଙ୍କ ଝିଅକୁ ବାହାରେ ବସିବା ପାଇଁ, ଓ ପେସେଣ୍ଟକୁ କହିଲେ, ଏବେ ଆପଣ କମ୍ଫର୍ଟେବଲି କୁହନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଆପଣ କ'ଣ ଚାହାନ୍ତି? ପେସେଣ୍ଟ ବର୍ତ୍ତମାନ କହୁଛନ୍ତି, ମୁଁ ଠିକ୍ ଅଛି, ଏମାନେ ଅତି ବଢ଼େଇ କହୁଛନ୍ତି, ମୁଁ ନ ରହିଲେ ଏମାନେ ଘରଟାକୁ ମଇଳା ଖାଦନ ବନେଇଦେବେ। ଡକ୍ଟର, ଆପଣ ମୋ ପାଖକୁ ଆସିବାକୁ ଚାହୁଁନଥିଲେ, କ'ଣ କିଛି ଅସୁବିଧା ଅଛି କି? ପେସେଣ୍ଟ, ନା, ମୁଁ ଘର କାମରୁ ସମୟ ପାଏ ନାହିଁ, ତେଣୁ ଆସୁନଥିଲି। ଡକ୍ଟର, ଆପଣଙ୍କର ଆଉ କିଛି ଅସୁବିଧା ଅଛି କି? ପେସେଣ୍ଟ କହୁଛନ୍ତି, ମେନ୍ସେସ୍ ବେଳେ ଅଧିକ ବ୍ଲିଡ଼ିଂ ହୁଏ, ବେକରେ ଭାତକୁଡ଼ି ରହିଛି। ଡକ୍ଟର ଏବେ କହୁଛନ୍ତି, ଠିକ୍ ଅଛି, ମୁଁ ମେଡ଼ିସିନ ଦେଉଛି, ଆପଣ ଭଲ ହେଇଯିବେ। ଏତିକି କଥାବାର୍ତ୍ତା। ଏଇଟା ହିଁ case taking. Patient case taking, ପେସେଣ୍ଟଙ୍କର case taking କରାଯାଉଛି ଡକ୍ଟରଙ୍କ ଦ୍ୱାରା। ନର୍ମାଲ ଦେଖନ୍ତୁ କଥାବାର୍ତ୍ତା। ଆଦୌ କେସ୍ ଟେକିଂରେ ଏଇ ଜିନିଷ ପଚରାଯିବ ତା ମାନେ ନୁହେଁ। Case taking is a general କଥାବାର୍ତ୍ତା ପେସେଣ୍ଟ ଆଉ ଡକ୍ଟରଙ୍କ ଭିତରେ।
କିନ୍ତୁ ଜଣେ ପୋଖତ ହୋମିଓପାଥ ସେ ଜେନେରାଲ କଥାବାର୍ତ୍ତାରୁ ହିଁ ପେସେଣ୍ଟଙ୍କ ପାଇଁ ମେଡ଼ିସିନ ବାଛିବ। ଯଦି ଆପଣ ଚାହୁଁଛନ୍ତି ନିଜେ ମେଡ଼ିସିନ ବାଛିବା ପାଇଁ ଏଇ ପେସେଣ୍ଟଙ୍କର, ତାହେଲେ ମୋ ଭିଡ଼ିଓକୁ ପଜ୍ ରଖନ୍ତୁ ଏବଂ ମେଡ଼ିସିନ ବାଛିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଭଲ ରେପର୍ଟରୀର ଦୁଇ ଚାରିଟା ନାଁ କହିଦିଏ: କେଣ୍ଟ ରେପର୍ଟରୀ, ସିନ୍ଥେସିସ୍ ରେପର୍ଟରୀ କିମ୍ବା କମ୍ପ୍ଲିଟ୍ ରେପର୍ଟରୀ। ମୁଁ କମ୍ପ୍ଲିଟ୍ ରେପର୍ଟରୀ ୟୁଜ୍ କରେ। ଯେକୌଣସି ଭଲ ରେପର୍ଟରୀକୁ ଆପଣ ୟୁଜ୍ କରନ୍ତୁ, ପେସେଣ୍ଟଙ୍କ ପାଇଁ ମେଡ଼ିସିନ ବାଛି ଦେଇପାରିବେ। ଚାଲନ୍ତୁ ଏବେ ଆନାଲିସିସ୍ ଆରମ୍ଭ କରିବା। ପେସେଣ୍ଟଙ୍କ ପାଇଁ ଯେଉଁ ମେଡ଼ିସିନ ବଛାଯାଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ରୁବ୍ରିକ୍ କେଉଁଠି ମିଳିବ, କେଉଁ ଜାଗାରେ ମିଳିବ? ଦେଖନ୍ତୁ, ପେସେଣ୍ଟ କହୁଛନ୍ତି, ଘର ପରିଷ୍କାର ନ ରଖିଲେ କ'ଣ ସେଠି ରହିହେବ? ଚାକରାଣୀ ସାବୁନ ରଖିଦିଏ ବାସନରେ, ଭଲ ଭାବରେ ନ ଧୋଇଲେ କ'ଣ ଖାଇହେବ? ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ କହୁଛନ୍ତି, ଏଥିରେ ଦେଖନ୍ତୁ ପେସେଣ୍ଟ ନିଜକୁ କମ୍ପ୍ଲାଏ କରୁଛନ୍ତି। ତାଙ୍କ ଉପରେ ହଜାର ଆଲିଗେସନ୍ ଲଗାଉଛନ୍ତି ତାଙ୍କ ହଜବେଣ୍ଡ ଏବଂ ତାଙ୍କ ଝିଅ। ଇଏ ଏଠି କମ୍ପ୍ଲାଏ କରୁଛନ୍ତି କ'ଣ ନା, ଘରଟା ଯଦି ପରିଷ୍କାର ନ ରଖିବି କ'ଣ ସେଠି ରହିହେବ? ଚାକରାଣୀ ସାବୁନ ରଖିଦିଏ ବାସନ ଉପରେ, ତେଣୁ ବାସନକୁ ଆଉ ଥରେ ମୁଁ ଧୁଏ। ନିଜକୁ ଜଷ୍ଟିଫାଏ କରୁଛନ୍ତି। ଯଦି ଏଇଭଳିଆ ଷ୍ଟେଟମେଣ୍ଟକା ଜଣେ ଡାକ୍ତର ପେସେଣ୍ଟଙ୍କ ପାଖରୁ ପାଇବ, ତା ମନରେ କ'ଣ ଆସିବ? ଡକ୍ଟରଙ୍କ ମନରେ କ'ଣ ଆସିବ? ହଁ, ଠିକ୍ କଥା ତ କହୁଛି ପେସେଣ୍ଟ, ଠିକ୍ କଥା ତ କହୁଛି। ଅର୍ଥାତ୍ ରୁବ୍ରିକ୍ ନିଆଯିବ ଏଇ ଜାଗାରେ mind objective reasonable, mind objective reasonable. ମୁଁ ଆପଣଙ୍କ ପାଇଁ ରେପର୍ଟେସନ୍ ସିଟ୍ଟା ତିଆରି କରି ରଖିଛି। ଦେଖନ୍ତୁ, ମାଇଣ୍ଡ ଅବଜେକ୍ଟିଭ ରିଜନେବଲ୍ କେତେଟା ମେଡ଼ିସିନ ରହୁଛି ହୋମିଓପାଥିରେ? 47ଟା ମେଡ଼ିସିନ। ସେ ଭିତରେ କିଏ କିଏ ରହୁଛନ୍ତି? ସିପିଆ, ଆର୍ସେନିକ୍, ପାଲସେଟିଲା, ନାକ୍ସ ଭମିକା, ଏଇସବୁ ମେଡ଼ିସିନ ରହୁଛନ୍ତି। ଟୋଟାଲ୍ 47ଟା। ଏଇ ଯେଉଁ ରୁବ୍ରିକ୍ଟା ପେସେଣ୍ଟଙ୍କ ଉପରେ ପ୍ରମିନେଣ୍ଟଲି ଜଣାପଡ଼ୁଛି, ଆମେ ନେଲୁ। ତାପରେ କ'ଣ ରୁବ୍ରିକ୍ ନିଆଯାଇପାରିବ? ପେସେଣ୍ଟଙ୍କର ଅତି ବେଶୀ ଘର ସଫା କରିବା ପାଇଁ ଇଚ୍ଛା, ଅତି ବେଶୀ ଲୁଗାପଟା ସଫା କରିବା ପାଇଁ ଇଚ୍ଛା, ସବୁବେଳେ ଧୁଆ ପୋଛା କରୁଛନ୍ତି। ଏଇଟାକୁ ଆମେ ନେଇପାରିବା rubric mind bathing washing desire for cleanliness mania for, ଯେଉଁଟା OCD, ଶୂଚୀବାଇ ରୋଗ, ସେଟା ଗୋଟେ ମାନସିକ ରୋଗ, ସେଟା ଗୋଟେ ମାନସିକ ରୋଗ। ଏଠି ରୁବ୍ରିକ୍ ଆମ ଡାଇରେକ୍ଟ ରୁବ୍ରିକ୍ ଗୋଟେ ହୋମିଓପାଥି ରହିଛି, mind bathing washing desire for cleanliness mania for. ସେଥିରେ ମେଡ଼ିସିନ ରହୁଛନ୍ତି sepia, arsenic, pulsatilla, baryta carb, sulphur, ନା ବାରାଇଟା କାର୍ବ ରହୁନି, ସଲଫର ରହୁଛି, ତାପରେ ଆର୍ଜେଣ୍ଟମ୍ ନାଇଟ୍ରିକମ୍, ଏଇଭଳି କିଛି ମେଡ଼ିସିନ ରହୁଛନ୍ତି, ପ୍ଲାଟିନା ରହୁଛି, ସାଲିସିଆ ରହୁଛି। ଡାଇରେକ୍ଟ ରୁବ୍ରିକ୍ଟା ରହିଛି ଗୋଟେ, ତାକୁ ଆମେ ଏଠାରେ ନେଇଛୁ। ପୁଣି ପେସେଣ୍ଟ କ'ଣ କହୁଛନ୍ତି? ପେସେଣ୍ଟ କହୁଛନ୍ତି, ଯଦି ମୁଁ ଘରଟାକୁ ଠିକ୍ ନ ରଖେ, ମୁଁ ଯଦି ଘରଟା ସଜାଡ଼ି ନ ରଖେ, ଏମାନେ ଘରଟାକୁ ଅଳିଆ ଖାଦାନ ବନେଇନେବେ, ଅଳିଆ ଖାଦାନ ବନେଇଦେବେ। ଏଇଠୁ ଗୋଟେ କଥା ଜଣାଇବା ପାଇଁ ମିଳୁଛି, ପେସେଣ୍ଟଙ୍କର ଅତି ଅଧିକ କମ୍ପଲସନ୍ ରହିଛି, କିନ୍ତୁ ସେଇଟା ଯେ ଅତି ଅଧିକ ସେ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ସେ ସବୁକିଛି ନିଜେ ନିଜେ ଠିକ୍ କରୁଛନ୍ତି, ନିଜେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆମର ଗୋଟେ ରୁବ୍ରିକ୍ ରହିଛି ହୋମିଓପାଥିରେ, mind cares worries full of domestic affair about. ଦେଖନ୍ତୁ, ଏଇ ଜାଗାରେ ସେ ରୁବ୍ରିକ୍ଟା ଆମେ ନେଇପାରିବା। ଅତି ଅଧିକ ସେ କରୁଛନ୍ତି, ଘର କାମ ଅତି ଅଧିକ କରୁଛନ୍ତି, ରୁବ୍ରିକ୍ ଗୋଟେ ନିଆଯାଇପାରିବ, mind cares worries full of domestic affair about. ସେଥିରେ ମେଡ଼ିସିନ ରହୁଛି, 9ଟା ମେଡ଼ିସିନ ରହୁଛି। କିଏ କିଏ? ସିପିଆ ରହୁଛି, ପାଲସେଟିଲା ରହୁଛି, ତାପରେ ବାରାଇଟା କାର୍ବ ରହୁଛି, ୟୁରାନିୟମ୍ ନାଇଟ୍ରିକମ୍ ରହୁଛି, ଏଇଭଳି କିଛି ମେଡ଼ିସିନ ରହୁଛି। ଆଉ ଗୋଟେ ପେସେଣ୍ଟଙ୍କ ପାଖରୁ ଜାଣିବା ପାଇଁ ମିଳିଲା, ଯେ ପେସେଣ୍ଟ ଆସିବା ପାଇଁ ଚାହୁଁନଥିଲେ ଡକ୍ଟରଙ୍କ ପାଖକୁ, ତା ପାଇଁ ଆମେ କ'ଣ ରୁବ୍ରିକ୍ ନେଇପାରିବା? Mind going aversion to, mind going aversion to, ଆସିବା ପାଇଁ ମନ ନାହିଁ। କ'ଣ ପାଇଁ? ତାର କାରଣ ହେଉଛି ଘର କାମ ବହୁତ ଅଛି, ଘର କାମ ବହୁତ କରିବାର ଅଛି, ତେଣୁ ଆସିବା ପାଇଁ ମନ ନାହିଁ। 46ଟି ମେଡ଼ିସିନ ସେଇ ରୁବ୍ରିକ୍ରେ ରହୁଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆଜିକାଲି ଯେଉଁ ସ୍ତ୍ରୀ ଲୋକମାନେ ବହୁତ ଆଗକୁ ଗଲେଣି, କେବଳ ଘର କାମ କରୁନାହାନ୍ତି, କିନ୍ତୁ ଏ ଲୋକଙ୍କର କେବଳ ଘର କାମର ମନ, ଜଣେ ହାଉସ୍ ୱାଇଫ୍। ଆଉ ମେଡ଼ିସିନ ଦେଖନ୍ତୁ ବର୍ତ୍ତମାନରୁ ଆସିଗଲାଣି ସିପିଆ। ସିପିଆର ଯେଉଁ ପେସେଣ୍ଟ ମାନେ ପ୍ରାୟତଃ ହାଉସ୍ ୱାଇଫ୍, ପ୍ରାୟତଃ କେବଳ ହାଉସ୍ ୱାଇଫ୍, ସେମାନେ ଘର କାମ ଛଡ଼ା ଆଉ କିଛି ଚିନ୍ତା ହିଁ କରିପାରନ୍ତିନି। ଘର କାମ ହିଁ ଜୀବନ ସାରା କେବଳ ଘର କାମ କରି କରି ତାଙ୍କ ସରିଯାଏ। ତେଣୁ ଏଇଠି ଆମେ ରୁବ୍ରିକ୍ ନେଇପାରିବା ବିଜି ଫ୍ରୁଟଲେସଲି, ଯେଉଁଟାକି ଅତି ଅଧିକ ହେଉଛି କିମ୍ବା ତାଠୁ ଆଉ ଅଧିକ ସେ ଚିନ୍ତା କରିପାରୁନାହାନ୍ତି, ସେଇ ଗୋଟେ କାମକୁ କରିଚାଲିଛନ୍ତି, ବାରମ୍ବାର କରିଚାଲିଛନ୍ତି, ସେଟାକୁ ଆମେ ନେଇପାରିବା ବିଜି ଫ୍ରୁଟଲେସଲି, ତାର କିଛି ଆଉଟପୁଟ୍ ଆସିବନି। ଏଇ ଯେଉଁ ବେଡ଼ସିଟ୍ଟା ଯେମିତିକି ସିଏ ଚାଲିଗଲେ, ହଜବେଣ୍ଡ ଚାଲିଗଲେ, ଟିକେ ହଲିଗଲା, ତାକୁ ପୁଣି ଥରେ ସେ ଧୋଇଲେ, ସାଙ୍ଗେ ସାଙ୍ଗେ ଧୋଇଲେ, ଅର୍ଥାତ୍ କ'ଣ ସମୟ ନଷ୍ଟ ହେଲା, ସାବୁନ ନଷ୍ଟ ହେଲା। ସେଇ କାମଟାକୁ ସେ ଆଉ କିଛି କାମରେ, ଭଲ କାମରେ ୟୁଜ୍ କରିପାରିଥାନ୍ତେ, କିନ୍ତୁ ଏଇଟା ତାଙ୍କ ମାଇଣ୍ଡରେ ଆସୁନାହିଁ ଯେ ଏଇଟା ଗୋଟେ ଅଯଥା କାମ। ତାହେଲେ ଆମେ ରୁବ୍ରିକ୍ ନେଇପାରିବା mind busy fruitlessly, mind busy fruitlessly. ତାପରେ ଯେତେ ପର୍ଯ୍ୟନ୍ତ ଘର କାମ ସେ ଯେଉଁ ରାତି 10 ଯାଏ କାମ କରୁଛନ୍ତି, ଯେତେ ପର୍ଯ୍ୟନ୍ତ ଘର କାମକୁ ସେ ପୁରା ସଜାଡ଼ି ନ ପାରିଛନ୍ତି ସେ ଦିନ ସାରା, ସେତେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ଆସୁନାହିଁ। ତାହେଲେ ରୁବ୍ରିକ୍ ନିଆଯାଇପାରିବ mind rest can not when things are not in proper order, proper place. Mind rest cannot when things are not in proper place. ଏସବୁ ରୁବ୍ରିକକୁ ଯଦି ଆମେ ରେପର୍ଟେସନ୍ କରିଦେଉଛୁ, ଆଉ ଟୋଟାଲିଟିରେ ଆମକୁ କ'ଣ ମେଡ଼ିସିନ ମିଳୁଛି? ସିପିଆ। ସିପିଆ। ଆଉ ଦେଖନ୍ତୁ, ସିପିଆ ଯେଉଁ ମେଡ଼ିସିନଟା ଆମକୁ ମିଳିଲା, ଏଇ ସିପିଆ ମେଡ଼ିସିନଟା ଏବେ ଆମେ ଟାଲି କରିବା ତାଙ୍କର ପାର୍ଟିକୁଲାର। ଆଉ କିଛି କେବଳ ଯେ ମେନିଆ ରହିଛି, ତାଙ୍କୁ OCD ରହିଛି, ଅବସେସିଭ କମ୍ପଲସିଭ ଡିଜର୍ଡର ରହିଛି, ଶୂଚୀବାଇ ରହିଛି, ସେତିକି ନୁହେଁ, ସେ କହୁଛନ୍ତି ତାଙ୍କର ବେକରେ ଭାତକୁଡ଼ି ସବୁ ରହିଛି, warts or conglomata neck, present in neck. ସେଥିରେ ଦେଖନ୍ତୁ ମେଡ଼ିସିନ ରହୁଛି, ସେ ରୁବ୍ରିକଟାରେ ମେଡ଼ିସିନ ରହୁଛି, ଦେଖନ୍ତୁ କିଏ କିଏ: ସିପିଆ, ସାଇଲେସିଆ, ଥୁଜା, ନାଇଟ୍ରୋମିଉର, ଲାଇକୋପୋଡ଼ିୟମ, କାଲକାରିଆ କାର୍ବ। ଆଉ ସିପିଆ ବହୁତ ପ୍ରମିନେଣ୍ଟ ରହୁଛି, ଗ୍ରେଡ୍ 3ରେ ରହୁଛି। ପୁଣି ଆଉ ଗୋଟେ କଥା ପେସେଣ୍ଟ କହୁଛନ୍ତି ତାଙ୍କର ମେନ୍ସେସ୍ ବହୁତ ବେଶୀ ହେଉଛି, ମେନ୍ସେସ୍ରେ ବହୁତ ବେଶୀ ବ୍ଲିଡ଼ିଂ ହେଉଛି। ଦେଖନ୍ତୁ ସିପିଆ ରହିଛି, menses profuse, female menses profuse, sepia ରହିଛି। ଅର୍ଥାତ୍ ଏଇ ଯେଉଁ ମେଡ଼ିସିନଟା, it is a constitutional medicine. ଏ ପେସେଣ୍ଟଙ୍କ ପାଇଁ ଯେଉଁ ମେଡ଼ିସିନ ତାଙ୍କର, ସିଏ ଆସିଛନ୍ତି ହଜାର ପ୍ରୋବ୍ଲେମ୍ ନେଇ ଆସିଛନ୍ତି, ଗୋଟିଏ ମେଡ଼ିସିନ ଦେଖନ୍ତୁ ସିପିଆ, ସେ ତାଙ୍କର ୱାର୍ଟସ୍, ଭାତକୁଡ଼ି, ମେନ୍ସେସ୍ରେ ପ୍ରୋବ୍ଲେମ୍, ତା ସହିତ ଯେଉଁ OCD problem ସବୁ କଭର କରୁଛି। ତାହେଲେ ପେସେଣ୍ଟକୁ ଆମେ ଦେଇପାରିବା କ'ଣ? ସିପିଆ। ଆଉ ସିପିଆ କେଉଁଥିରେ ତିଆରି ହୁଏ? ଏଭଳିଆ କଟଲ ଫିସ୍ରୁ ତିଆରି ହୁଏ, କଟଲ ଫିସ୍। ଆଉ କଟଲ ଫିସ୍ରୁ ଯେଉଁ ମେଡ଼ିସିନଟା ତିଆରି ହୁଏ ସିପିଆ, ତାକୁ ପେସେଣ୍ଟକୁ ଯଦି ଦିଆଯାଇପାରିବ ଠିକ୍ ଭାବରେ, ପେସେଣ୍ଟଙ୍କର OCD, ଶୂଚୀବାଇ ରୋଗ, ଯେଉଁଟାକି ତାଙ୍କୁ ଘରେ ସମସ୍ତେ ଅସ୍ତବ୍ୟସ୍ତ କରିଦେଇଛନ୍ତି, ସେଇଟା ତାଙ୍କର କମିପାରିବ, ଢେର ଭଲ ହେଇପାରିବ। ଏବେ କଥା ହେଉଛି କେମିତି ଦିଆଯିବ ମେଡ଼ିସିନ। ଯେଉଁ ମେଡ଼ିସିନ ହୋମିଓପାଥି ଦିଆଯାଏ, ହୋମିଓପାଥି ସିଙ୍ଗଲ ମେଡ଼ିସିନ, ପେସେଣ୍ଟ କହିବ 50ଟା ପ୍ରୋବ୍ଲେମ୍, ମେଡ଼ିସିନ ପଛେ ଗୋଟେ ମେଡ଼ିସିନ, ତାକୁ ଆଉଥରେ କେମିତି ଦିଆଯିବ? Single dose. Single dose ମାନେ ଗୋଟେ ଡ୍ରପ୍। ପେସେଣ୍ଟକୁ ସିପିଆର ସିଙ୍ଗଲ ଡୋଜ୍ ଦିଅନ୍ତୁ, ସବୁଠାରୁ କମ୍ ପାୱାର 6ରୁ ଆରମ୍ଭ କରିପାରିବେ, 6ର ଗୋଟେ ଡୋଜ୍ ଦିଅନ୍ତୁ। ଯଦି ଆପଣଙ୍କ 6 ପୋଟେନ୍ସିର ପାଖରେ ନାହିଁ, 30 ପୋଟେନ୍ସିର ସିଙ୍ଗଲ ଡୋଜ୍ ଦିଅନ୍ତୁ। ତାପରେ ପେସେଣ୍ଟକୁ ପ୍ଲେସିବୋ ରଖିଦିଅନ୍ତୁ, SLS placebo ରଖିଦିଅନ୍ତୁ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ପେସେଣ୍ଟକୁ ଆସିବା ପାଇଁ କୁହନ୍ତୁ। ପେସେଣ୍ଟ ଆସିଲେ ଆପଣ ଦେଖିଲେ ପେସେଣ୍ଟଙ୍କ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ଆସିଛି, ଯଦି ଆସୁଛି ବୋଲି ପେସେଣ୍ଟ କହୁଛନ୍ତି, ଭଲ ଲାଗୁଛି ପେସେଣ୍ଟ କହୁଛନ୍ତି, ଆଉ ତାଙ୍କ ଯେଉଁ ରିଲେଟିଭ୍ ଆଟେଣ୍ଡାଣ୍ଟ ଆସୁଛନ୍ତି ସେମାନେ କହୁଛନ୍ତି ନା ଟିକେ କିଛି କମିଛି, ତାହେଲେ ପୁଣି ପ୍ଲେସିବୋ ରଖିଦିଅନ୍ତୁ, ମାସେ ଖଣ୍ଡେ ରଖିଦିଅନ୍ତୁ, ମାସେ ଦେଢ଼ ମାସ ରଖିଦିଅନ୍ତୁ ପ୍ଲେସିବୋରେ। ପୁଣି ଡାକନ୍ତୁ। ପେସେଣ୍ଟ ଆସିଲେ, ଏବେ କହୁଛନ୍ତି ନା ଟିକେ କମିଥିଲା, ଏବେ ସେ ପୁଣି ସେମିତି ସେ ଯାହା ଉତ୍ପାତ କରୁଥିଲେ କରୁଛନ୍ତି। ଏବେ ଜାଣିଲେ ଆପଣ ଆଉ ମେଡ଼ିସିନ ଯେଉଁ ଦେଇଥିଲେ ଆଉ ତା ଆକ୍ସନ୍ ଆସୁନାହିଁ। ଏବେ next potency, next dose, next higher dose। ଯଦି 6 ଦେଇଥିବେ, 6ର ହାୟର ଡୋଜ୍ 30, 30ର ପୁଣି ସିଙ୍ଗଲ ଡୋଜ୍ ଦିଅନ୍ତୁ। ପୁଣି ସେମ୍ ପ୍ରୋସେସ୍, ତାଙ୍କୁ ପ୍ଲେସିବୋ ରଖିଦିଅନ୍ତୁ ମାସେ ଦେଢ଼ ମାସ ପର୍ଯ୍ୟନ୍ତ। ତାପରେ ପୁଣି ଷ୍ଟଡି କରନ୍ତୁ, ପୁଣି ଆନାଲିସିସ୍ କରନ୍ତୁ। ଦେଖିଲେ ଆଉ ଆସୁନାହିଁ, ତାପରେ 30 ପରେ 200ର ଗୋଟେ ଡୋଜ୍ ଦିଅନ୍ତୁ, ପୁଣି ଛାଡ଼ନ୍ତୁ। ଏଇଭଳିଆ 6, 30, 200, 1 M, 10 M, 50 M, ଏଇଭଳିଆ କ୍ରମାନ୍ୱୟରେ ସିରିଜରେ ମେଡ଼ିସିନ ଦେଇ ଚାଲନ୍ତୁ। ପେସେଣ୍ଟକୁ ଅବଜର୍ଭ କରି ଚାଲିବେ ଆଉ ଦେଇ ଚାଲିବେ। ଯଦି ଆପଣଙ୍କର କନଫିଡେନ୍ସ କମ୍, ନୂଆ ନୂଆ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ LM ଦିଅନ୍ତୁ। LM ବହୁତ ଭଲ, LM ବହୁତ ଭଲ। ସେଥିରେ କ'ଣ ନା LM ପୋଟେନ୍ସି ବହୁତ ହାଇ ପାୱାର, କିନ୍ତୁ ବହୁତ mild. LM potency is very high power, କିନ୍ତୁ ତାକୁ ବହୁତ ମାଇଲ୍ଡ କରି ଦେଇହେବ, ଯେଉଁଟାକି ପେସେଣ୍ଟଙ୍କ ଭିତରେ ଏଗ୍ରାଭେସନ୍ ଆସିବ ନାହିଁ, ପେସେଣ୍ଟଙ୍କ ଭିତରେ ଏଗ୍ରାଭେସନ୍ ଆସିବ ନାହିଁ। ମୁଁ ଗୋଟେ ଭିଡ଼ିଓ ବନେଇବି LM ପୋଟେନ୍ସିର ମେଡ଼ିସିନକୁ କେମିତି ତାକୁ ଇଏ କରାଯାଏ, କେମିତି ତାକୁ ପ୍ରିପେୟାର କରାଯାଏ। LM ପୋଟେନ୍ସିର ମେଡ଼ିସିନ ଗୁଡ଼ିକୁ 0/1, 0/2, 0/3 ତାକୁ କେମିତି ପ୍ରିପେୟାର କରାଯାଏ, କେମିତି ଡିଷ୍ଟିଲ୍ ୱାଟର, କେମିତି ଆଲକୋହଲ, ଏସବୁରେ କେମିତି ପ୍ରିପେୟାର କରାଯାଏ ଶିଖିବା ପାଇଁ ମୁଁ ତିଆରି କରିବି। ଆଜିର ଭିଡ଼ିଓରୁ ଆପଣ ଜାଣିଲେ ଜଣେ ପେସେଣ୍ଟଙ୍କ ପାଇଁ କେମିତି ମେଡ଼ିସିନ ବଛା ଯାଉଛି ହୋମିଓପାଥିରେ, କେମିତି କେସ୍ ନିଆହେଉଛି, ଡାକ୍ତର କେମିତି ଆନାଲିସିସ୍ କରୁଛନ୍ତି, ସେସବୁ ଆପଣଙ୍କର କିଛି ଆଇଡ଼ିଆ ହେଇଥିବ। ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ଗୁଡ଼ିକୁ କମେଣ୍ଟ ଦେଇପାରିବେ, ଭଲ ବା ଖରାପ ଯାହା ମନକୁ ଆସୁଛି ଦିଅନ୍ତୁ, ସେୟାର କରିପାରିବେ ଭିଡ଼ିଓକୁ, ବେଲ୍ ବଟନ୍ ଦବାଇ ପାରିବେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you. ପୁଣି ଦେଖା ହେବ ଆଉ ଗୋଟେ ଟପିକ୍ରେ।